ଓଡିଶା ମିଡ ଡେ ମିଲ ୱାର୍କର୍ସ ୟୁନିଅନର ବିକ୍ଷୋଭ। ହଜାର ହଜାର ପାଚିକା ଏହି ଆନ୍ଦୋଳନରେ ସାମିଲ ହୋଇ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମାନ କାମକୁ ସମାନ ଦରମା, ମଧ୍ୟାହ୍ନ ଭୋଜନ କର୍ମଚାରୀଙ୍କୁ ମାସିକ 26,000 ଦରମା, ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି, ବର୍ଷକୁ 10 ମାସ ବଦଳରେ 12 ମାସର ଦରମା, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ବର୍ଷକୁ 2 ଖଣ୍ଡ ଶାଢ଼ୀ ପ୍ରଦାନ, ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ସରକାର କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ବିଭିନ୍ନ ଦାବିରେ ମିଡ ଡେ ମିଲ ୱାର୍କର୍ସ ୟୁନିଅନ ତରଫରୁ ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ। ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି ହଜାର ହଜାର ପାଚିକା ଏବଂ ତାଙ୍କର ମୁଖ୍ୟ ଡିମାଣ୍ଡ ହେଉଛି ଯେ ତାଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି କରାଯାଉ, ତା ସହିତ ମାସିକ ଦରମା 26,000 ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳୁ। ଆମେ କଥା ହେବା ଯେହେତୁ ଏ ପାଚକ ପାଚିକା ମହାସଂଘ ଯେଉଁ ରହିଛି ଏବଂ ମିଡ ଡେ ମିଲ୍ ଯେଉଁ ୟୁନିୟନର ସଭାନେତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍ ଅଛନ୍ତି, କ'ଣ କହିବେ, କେଉଁ ଡିମାଣ୍ଡ ନେଇକି ଆପଣ ରାଜରାସ୍ତାରେ ବସିଛନ୍ତି?
ଆମର ରହିଛି ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦରମା ଦରକାର। ଯେଉଁ ସ୍କୁଲରେ କାମ କରୁଛେ ମାନେ ସରକାରୀ ମାନ୍ୟତା ଦରକାର, ପ୍ରୋଭିଡେଣ୍ଟ ଫଣ୍ଡ, ESI ଏବଂ ବର୍ଷକୁ 2 ଖଣ୍ଡ ଶାଢ଼ୀ, 10 ମାସ ବଦଳରେ 12 ମାସର ଦରମା। କାହିଁକି ନା ଜୁନ୍ ମାସରେ ଯଦି ସରକାର ଲଡ଼ୁ ପଇସା ଦେଇପାରୁଛନ୍ତି ଆମକୁ, ସେଇ ବଜେଟରୁ ତ ଦେଉଛନ୍ତି ନା। ତେଣୁ ରୋଷେଇ କରୁଛେ, କାହିଁ ଆମକୁ ମାନେ ଦରମା ପଇସା, ଭତ୍ତା ପଇସା କାହିଁ ଦେଉନାହାନ୍ତି? ଆପଣମାନେ ଚିନ୍ତା କରୁଛନ୍ତି। ତାହେଲେ ତାଙ୍କର ଯଦି 3.5 ଲକ୍ଷ ଟଙ୍କା ଯଦି ଭତ୍ତା ହେଇପାରିଲା, ଆମକୁ 3,000 ଟଙ୍କା କାହିଁକି ସେ ଦେବେ? କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ମିଶି ଏଟା ଡୁଆଲ ସ୍କିମ୍। କେନ୍ଦ୍ର ଏତେ ପର୍ଯ୍ୟନ୍ତ ଆମକୁ 4800 ଟଙ୍କା ଦେଇନାହାନ୍ତି। 1995 ମସିହାରୁ ମାତ୍ର 600 ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ତେଣୁ ଆମର ତା ଦାବି ଦରକାର। 28 ମାସର ବାକିଆ ଭତ୍ତା ସେଇରୁ ବଞ୍ଚିତ ଅଛନ୍ତି। ଆଉ ମୃତ୍ୟୁକାଳୀନ ସହାୟତା ଲକ୍ଷେ ଟଙ୍କା, ଅବସରକାଳୀନ ଭତ୍ତା 60ରୁ 62 ବର୍ଷ କରିବା ଦରକାର। କାହିଁକିନା ଅଙ୍ଗନବାଡ଼ି ଆଶାର ହେଲା 62 ବର୍ଷ। ତେଣୁ ତାପରେ ବି ଆମକୁ 3 ଲକ୍ଷ ଟଙ୍କା ଅବସରକାଳୀନ ଭତ୍ତା ଆଟ୍ ଟାଇମ୍ ଆମକୁ ଦିଆଯାଉ ଏବଂ ମଧ୍ୟାହ୍ନ ଭୋଜନକୁ ଘରୋଇକରଣ ବନ୍ଦ କରାଯାଉ। ଆମକୁ PM ପୋଷଣ, CM ପୋଷଣରେ ଟ୍ରେନିଂ ଦେଲା ସତ୍ତ୍ୱେ ବି ଆମକୁ କୁଶଳୀରେ ଅନ୍ତର୍ଭୁକ୍ତ କଲେ ନାହିଁ, ଠିକ୍ର ଭତ୍ତା ଗଣ୍ଡିକ ଦେଉନାହାନ୍ତି। ତେଣୁ ଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଫେବୃଆରୀ 12 ତାରିଖ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବନ୍ଦ ରଖିକି ଆମେ ରାଜରାସ୍ତାକୁ ଆସିବୁ।
ନିଶ୍ଚିତ ଭାବରେ ଦାବି ହାସଲ ନ ଯାଇ ଆନ୍ଦୋଳନ ଜାରି ରହିବ। ତା ସହିତ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଯଦି ଦାବି ପୂରଣ ନହୁଏ ଆଗାମୀ 12 ମଧ୍ୟ, ଫେବୃଆରୀ 12 ମଧ୍ୟ ଧର୍ମଘଟ ସାରା ଦେଶରେ ମଧ୍ୟ ହେବ। ଆମେ ଅଛନ୍ତି ଜନାର୍ଦ୍ଦନ ପତି ସାର୍। ସାର୍, କ'ଣ କହିବେ, ରାଜରାସ୍ତାରେ ବାରମ୍ବାର ପାଚକ ପାଚିକାମାନେ ରାଜରାସ୍ତାକୁ ଆସୁଛନ୍ତି, ଦାବି ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତି ରହିଯାଉଛି, ପୂରଣ ହେବ ଦିଗରେ ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ସିଆଇଟିର ଦାବି ହେଉଛି ଯେ 26,000 ଟଙ୍କା ଦରମା ଦେବ। ଆମେ କହୁଛୁ 26,000 ପରେ କରିବା। ସରକାର ଯେଉଁ ମିନିମମ୍ ୱେଜେସ୍ କରିଛି, ସର୍ବନିମ୍ନ ମଜୁରୀ ସରକାର ଘୋଷଣା କରିଛି 462 ଟଙ୍କା। ଯେଉଁମାନେ ଘାସ ବାଛୁଛନ୍ତି ତାଙ୍କୁ 462 ଦେଉଛ, ଯେ ଭାତ ଡାଲି ତିଆରି କରୁଛି ତାଙ୍କୁ 462 ଦିଅ। ଏଇଟା ସରକାର କରିଛି, ଆମେ କରୁନୁ। 462ଟା ଆଗ ଦିଅ। ଯଦି ସେଇଟା ନଦେବ ତାହେଲେ ଏ ୱାର୍କର କ'ଣ କରିବେ? ଏ ୱାର୍କରକୁ ଧର୍ମଘଟକୁ ଯିବେ। ଏବଂ ଆମେ କେବଳ ଏକୁଟିଆ ଆମ ୟୁନିୟନ ନୁହଁ, ଯେତେ ପାଚିକାଙ୍କର ସଂଗଠନ ଅଛି, ଯେତେ ୟୁନିୟନ ଅଛି, ଆମେ ସବୁ ୟୁନିୟନକୁ କୋଅର୍ଡିନେଟ୍ କରିବୁ, ସବୁ ୟୁନିୟନକୁ ଗୋଟେ ଝଣ୍ଡା ତଳେ ଆଣିବୁ ଏବଂ ସମସ୍ତଙ୍କୁ କହିବୁ ଯେ ତୁମେ ଷ୍ଟ୍ରାଇକ୍ ଭିତରକୁ ଚାଲ ଏବଂ ଯେପର୍ଯ୍ୟନ୍ତ 462 ଟଙ୍କା ନ ପାଇଛ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରୁ ୱିଡ୍ର କରିବା।
ଏମିତି କ'ଣ ରାଜରାସ୍ତାରେ ବସୁଥିବେ ନା ଆଗ ଦିନରେ ଆଉ ଟିକେ ବଡ଼ ଧର୍ମଘଟର ଆବଶ୍ୟକତା ଅଛି?
ଆଜି ଯଦି କମିଶନର ଯେ ପର୍ଯ୍ୟନ୍ତ ଦେଖା ନ କରିବ ସେ ପର୍ଯ୍ୟନ୍ତ ଏଠି ବସିବେ। ଯାହା ଆଜି ବି ଫଇସଲା ହେବ ଆମେ ତାକୁ ନେଇକି ପୁଣି ଆଲୋଚନା କରିବୁ। ଆଉ ଯେତେ ପାଚିକା ୟୁନିୟନ ଅଛି ଅନ୍ୟ ସଂଗଠନ ମାନଙ୍କର, ଆମେ ଚାହିଁବୁ ସମସ୍ତଙ୍କୁ ଏକାଠି କରିବାକୁ, ସମସ୍ତଙ୍କୁ ଏକାଠି କରିବାକୁ ଏବଂ ସମସ୍ତଙ୍କୁ ଏକାଠି କରିକିରି ଫେବୃଆରୀ 12ରେ ଧର୍ମଘଟ ଭିତରକୁ ଯିବୁ। କାହିଁକି ଆମର ମୂଳ ଦାବି ହେବ ଯେ 26,000 ଯଦି ଏବେ ନ ଦେଇପାରୁଛ, 462 ଟଙ୍କା ଆଗ ଦିଅ ପର ଡେ।
ନିଶ୍ଚିତ ଭାବରେ ଦାବି ହାସଲ ନ ହେବା ଯାଏ ଆନ୍ଦୋଳନ ରହିବ ଏବଂ ଆସନ୍ତା ଫେବୃଆରୀ 12 ମଧ୍ୟ ସାରା ଦେଶରେ ମଧ୍ୟ ଆନ୍ଦୋଳନକୁ ବ୍ୟାପକ କରାଯିବ। ଏବଂ ପାଚକ ପାଚିକାମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି ଦାବି ନେଇକି ନିଜର ହକ୍ ପାଇଁ, ସମାନ କାମକୁ ସମାନ କର୍ମା ଏବଂ ତା ସହିତ 26,000 ଟଙ୍କା ଦରମା ପାଇବା ଏବଂ ଅନ୍ୟାନ୍ୟ ମଧ୍ୟ ବିଭିନ୍ନ ଦାବି ନେଇକି ସେମାନେ ରାଜରାସ୍ତାକୁ ଆସୁଛନ୍ତି। କିନ୍ତୁ ସରକାର ଏଯାଏଁ ତାଙ୍କର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।